ଅନୁଗୁଳ ହଣ୍ଡପା ଥାନା ଲକ୍ଷ୍ମୀପ୍ରିୟାପୁର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସନ୍ଧ୍ୟାରେ ଟ୍ରାକ୍ଟରରୁ ପଡ଼ି ଜଣେ ଚାଷୀଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ରାତିରେ ମୃତକଙ୍କ ଘରୁ ସଶସ୍ତ୍ର ଡକାୟତି ହୋଇଛି। ଖଣ୍ଡା, ଭୁଜାଲି, ବନ୍ଧୁକ ଦେଖାଇ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି 1,32,000 ଟଙ୍କା। ସମ୍ପର୍କୀୟଙ୍କଠାରୁ 8ଟି ମୋବାଇଲ ସହ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନାଗହଣା ଲୁଟି ନେଇଛନ୍ତି। ଗତକାଲି ହାଟରୁ ପରିବା ବିକ୍ରି କରି ଫେରୁଥିବା ବେଳେ ଟ୍ରାକ୍ଟରରୁ ପଡ଼ି ବିଜୟ ସାହୁଙ୍କର ମୃତ୍ୟୁ ହୋଇଥିଲା। ରାତିରେ ତାଙ୍କ ଘରେ 8ରୁ ଉର୍ଦ୍ଧ୍ୱ ଲୁଟେରା ପଶି ମାରପିଟ ସହିତ ଲୁଟପାଟ କରିଥିବା ସୂଚନା ରହୁଛି।
ମାନେ ଯେତେବେଳେ ଆସିଲେ, ସେଠୁ ଆମକୁ ହଠାତ୍ ଏଠିକି ଖଣ୍ଡା ଭୁଜାଲି ଆଣିକିରି କାନ୍ଧରେ ଆମକୁ ଲଗେଇଦେଲେ। ମୋବାଇଲ ମାଗିଲେ ଆଗ, ମୋବାଇଲ ଦିଅ, ନହେଲେ ତୁମମାନଙ୍କୁ ଗୁଳି କରିଦେବୁ, ନହେଲେ କାଟିଦେବୁ। ସାଙ୍ଗେ ସାଙ୍ଗେ ମୋବାଇଲ ଆମେ ଦେଇ ଦେଇକିରି ହାତ ଟେକିଦେଲୁ। ସମସ୍ତଙ୍କ ଯାକ ଘର ଭିତରକୁ ଢୁକେଇ ସମସ୍ତଙ୍କଠୁ ସୁନା ଅଳଙ୍କାର ଖୋଲି ନେଇଗଲା। ଆମମାନଙ୍କୁ ଢାଇ ଢାଇ ଗୋଟିଏ ଗୋଟିଏ ଚାପୁଡ଼ା ବି ଦେଇ।
ଅଧା ଆମକୁ ଜଗିଲେ, ସେ ଅଧା ଗଲେ ଘରକୁ। ସେ ସୁନା ଗହଣା ବାହାରକେ ଆଣିକିନି ସେଠୁ କ'ଣ କଲେ, ସେ ଆସିକିରି ପୁଣି ବାହାରକୁ ଆସିଲେ ବାରି ଆମକୁ ଭିତରକୁ ପଶେଇ ଦେଲେ, ଭିତରକୁ ପୁରେଇ ଦେଲେ। ପୁରେଇ ଦେଲା ପରେ ଏଠୁ ତ କହିଲେ କି ଯୋଉ ଛୁରା ଧରିଥିଲେ, ତାପରେ ଭୁଜାଲି ଧରିଥିଲେ, ସବୁ ଟାଙ୍ଗି ଧରିଥିଲେ, ସବୁ ମାନେ ପିସ୍ତଲ ବନ୍ଧୁକ ଧରିଥିଲେ। ଆମକୁ ଏଠୁ କହିଲେ କି ଆଉ ମାରିଦେବୁ, ନହେଲେ ତମ କାନରୁ ସୁନା ଫିଟେଇକି ଦେଲେ ଦିଅ, ନହେଲେ ଆମେ ତମକୁ ମାରିଦେବୁ।